କାଗଜରେ ଖୋଲା ଅଫିସ୍ ତାଲା, ଡିଙ୍ଗର ଶାଖା ଡାକଘର। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ଉପଡାକଘର ଅଧୀନସ୍ଥ ଡିଙ୍ଗର ଶାଖା ଡାକଘର। ଏଥିରେ କର୍ମଚାରୀ ଭାବରେ କାମ କରନ୍ତି ପୋଷ୍ଟମାଷ୍ଟର କିଶୋର ଚନ୍ଦ୍ର ସାହୁ ଓ ମହେଶ୍ୱତା ବେହେରା। କିନ୍ତୁ ଲଗାତାର 2-3 ଦିନ ବିନା ଛୁଟିରେ ପୋଷ୍ଟମାଷ୍ଟର ବାହାରେ ବୁଲାବୁଲି କରୁଛନ୍ତି। ଆଉ ମଧ୍ୟ ଠିକ୍ରେ ଅଫିସ୍ ନ ଖୋଲିବାରୁ ଜମାକାରୀମାନେ ବାରମ୍ବାର ଫେରିଯାଉଛନ୍ତି ଓ କେତେକ ଜମାକାରୀ ଦୀର୍ଘ 7 ମାସ ହେବ ନୂତନ ବହି ଖୋଲିବାକୁ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କୁ ପଚାରିବାରୁ ସେ କହୁଛନ୍ତି, ବେଗୁନିଆ ଉପଡାକଘରକୁ ଯାଇଛି, ଆସିବ। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ 7 ମାସର ସୁଧ ଦେବ କିଏ? ଗୀତାଞ୍ଜଳି ସାହୁ, ହଟ ସାହୁଙ୍କ ସହିତ ଅନେକ ଲୋକ ମତ ଦେଇଛନ୍ତି। ଆଉ ମଧ୍ୟ ଚିଠି ବାଣ୍ଟିବା ପାଇଁ ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲେ ସୁଦ୍ଧା ସେ ନ ଆସି ଜଣେ ଜେଲ୍ ଫେରନ୍ତା ବ୍ୟକ୍ତିଙ୍କ ହାତରେ ଚିଠି ବଣ୍ଟା ଚାଲିଛି, ଯାହା କୋତଳାଙ୍ଗ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଖୋର୍ଦ୍ଧା ମୁଖ୍ୟ ଡାକଘର ଏସ୍ପିଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସେ ଛୁଟି ନେଇନାହିଁ। ଏଥିରୁ ସ୍ପଷ୍ଟ ଯେ ସମ୍ପୃକ୍ତ ପୋଷ୍ଟମାଷ୍ଟର ଜଣକ ଛୁଟି ନେଇନାହାନ୍ତି, ତେବେ ବିନା ଛୁଟିରେ କେମିତି ବାହାରେ ବୁଲୁଛନ୍ତି ଅଫିସ୍ ତାଲା ପକାଇ, ଯାହା ସାଧାରଣରେ ପ୍ରଶ୍ନ ଉଠୁଛି। ବେଗୁନିଆରୁ ଜାଗେଶ୍ୱର ପ୍ରଧାନଙ୍କ ସହିତ ସିଦ୍ଧାନ୍ତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।